ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ସୁଧୀର କୁମାର ପତି, ସମ୍ପାଦକ, ମୁକ୍ତିମନ୍ତ୍ର ସତ୍ୟାଶ୍ରମ। 2024 ବିଦାୟ ବର୍ଷ, 2025 ଆସୁଛି ଆଗାମୀ ନୂତନ ବର୍ଷ। ପ୍ରତ୍ୟେକ ନୂତନ ବର୍ଷରେ ମୁଁ ଆମର ବନ୍ଧୁମାନଙ୍କ ପାଇଁ କିଛି ବାର୍ତ୍ତା ଦିଏ। ଆଜି ମଧ୍ୟ ଚାହୁଁଛି ମୋର ସମସ୍ତ ବନ୍ଧୁମାନଙ୍କୁ କିଛି ଆଗାମୀ ବର୍ଷ ପାଇଁ ବାର୍ତ୍ତା ଦେବି। ସେଇ ବାର୍ତ୍ତା ଉପଲକ୍ଷେ ଗୋଟିଏ ଗଦ୍ୟ କବିତା ପାଠ କରିବି, ଯେଉଁ ଗଦ୍ୟ କବିତାର ଶୀର୍ଷକ ରହିଛି ଆଳାପ। ମୁଁ ମୋର ଫେସବୁକ୍ରେ ଯେଉଁ ଆଳାପରେ ଲେଖେ ପ୍ରତ୍ୟେକ ଦିନ, ସେଇ ଆଳାପର ଗୋଟିଏ ଅଧ୍ୟାୟ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ପାଠ କରିବି ଏବଂ କିଛି ବୁଝେଇଦେବି। ଆସନ୍ତୁ ଦର୍ଶକ ବନ୍ଧୁମାନେ, ଆମେ ଶୁଣିବା ଏଇ ନୂତନ ବର୍ଷର ଆଳାପ। ନୂଆ ବର୍ଷ ପାଇଁ ବନ୍ଧୁମାନଙ୍କୁ ଦିଏ ଗୋଟିଏ ସ୍ୱତନ୍ତ୍ର ବାର୍ତ୍ତା। ବୁଝିବା ଲୋକ ଠିକ୍ ବୁଝିବେ, ଅବୁଝକଙ୍କୁ ଲାଗିବ ଭାରି ପିତା। ନୂଆ ବର୍ଷର ଯେଉଁ ବାର୍ତ୍ତାଟି, ସିଏ ବୁଝିବା ଲୋକଙ୍କୁ ଭଲ ଲାଗିବ ଆଉ ଅବୁଝକ ଲୋକଙ୍କୁ ଭାରି ପିତା। ପିତା ଦେହକୁ ହିତା, କିନ୍ତୁ ଘୁରେଇବ ଖାଲି ମଥା। ପିତା ଗୁଡ଼ିକ ଦେହକୁ ହିତ, କିନ୍ତୁ ମଥା ଘୁରାଏ ବା ଦେହକୁ କଷ୍ଟ ଲାଗେ। କେଉଁଟା ଠିକ୍, କେଉଁଟା ଭୁଲ, ବାଛୁ ବାଛୁ ହବ ଆକ୍ତା ମାକ୍ତା। ମୁଁ ଯାହା କହିବି ତା ଭିତରୁ ଠିକ୍ କହୁଛି କି ଭୁଲ କହୁଛି, କି ଯାହା ସମାଜରେ ଚାଲିଛି ଠିକ୍ ଚାଲିଛି କି ଭୁଲ ଚାଲିଛି, ତାକୁ ବୁଝିବାକୁ ମଣିଷ ବ୍ୟତିବ୍ୟସ୍ତ ହୋଇପଡ଼ିବ। ହିନ୍ଦୁଙ୍କ ଶିରା ପ୍ରଶିରାରେ ବହୁଛି ଖାଲି ବିଦେଶୀ ସଭ୍ୟତା। ହିନ୍ଦୁମାନଙ୍କ ଶିରା ପ୍ରଶିରାରେ ଏବେ ଖାଲି ବହୁଛି କ'ଣ? ବିଦେଶୀ ସଭ୍ୟତା। କେତେ ଜଣ ଏବେ ପଢ଼ନ୍ତି, କେତେ ଜଣ ଏବେ ପଢ଼ନ୍ତି, ଶୁଣନ୍ତି, ବୁଝନ୍ତି ବେଦ, ପୁରାଣ, ଶାସ୍ତ୍ର, ଭାଗବତ ଗୀତା? ବର୍ତ୍ତମାନ ଆମ ସମାଜରେ ଯେଉଁମାନେ ହିନ୍ଦୁ କହୁଛନ୍ତି, ସେମାନଙ୍କ ଭିତରୁ କେତେ ଭାଗ ଲୋକ ଗୀତା, ଭାଗବତ, ବେଦ, ପୁରାଣ, ଶାସ୍ତ୍ର ପଢ଼ନ୍ତି, ବୁଝନ୍ତି ବା ଶୁଣନ୍ତି? ଯେଉଁମାନେ ପଢ଼ନ୍ତି, ବୁଝାନ୍ତି, ସେମାନେ ସମସ୍ତେ ହେଲେଣି କି ଅହଙ୍କାର ଶୂନ୍ୟତା? ଆଉ ଯେଉଁମାନେ ତ ନ ପଢ଼ୁଛନ୍ତି ନାହିଁ, ଯେଉଁମାନେ ପଢ଼ୁଛନ୍ତି, ବୁଝୁଛନ୍ତି, ବୁଝାଉଛନ୍ତି, ସେମାନେ ସମସ୍ତେ ହେଲେଣି କି ଅହଙ୍କାର ଶୂନ୍ୟତା? ଯଦି ସେମାନେ ସମସ୍ତେ ଅହଙ୍କାର ଶୂନ୍ୟତା ହୁଅନ୍ତେ, ହିନ୍ଦୁ ଧର୍ମର ମହନୀୟତା ନିଶ୍ଚିତ ଜଗତରେ ବ୍ୟାପି ଯାଆନ୍ତାଣି। ହିନ୍ଦୁଙ୍କ ଭିତରେ ଭରିଛି କିଏ ଏତେ ବିଭେଦତା? କାହିଁକି ନାହିଁ ଏମାନଙ୍କ ଭିତରେ ଏକତା? ଆମେ ସମସ୍ତେ କହୁଛୁ ହିନ୍ଦୁ, କିନ୍ତୁ ହିନ୍ଦୁଙ୍କ ଭିତରେ ଏତେ ଜାତିବାଦ, ଏତେ ସମ୍ପ୍ରଦାୟବାଦ, ଏତେ ଘୃଣାବାଦ କେଉଁଠୁ ଆସୁଛି? ଏତେ ବିଭେଦତା କେଉଁଠୁ ଆସୁଛି? ଏତେ ଅସମାନତା କେଉଁଠୁ ଆସୁଛି? ଆମେ ଗୋଟିଏ ଧର୍ମ, କିନ୍ତୁ ଆମ ଭିତରେ ଜାତିଭେଦ ଏଭଳି ଭାବେ ଦୃଢ଼ ପ୍ରାଚୀର ଠିଆ କରିଛି। ହିନ୍ଦୁ ଧର୍ମକୁ ବର୍ତ୍ତମାନ ଲୋକ ଛାଡ଼ି ଅଲଗା ଧର୍ମରେ ବା ଅଲଗା ସମ୍ପ୍ରଦାୟରେ ପଶିଯାଉଛନ୍ତି। ତାର କାରଣ ହେଉଛି ସେମାନେ ଆ ଭିତରେ ଏତେ ଜଟିଳତା ରହିଛି, ଏତେ ଅହଙ୍କାରପୂର୍ଣ୍ଣ ବାର୍ତ୍ତା ରହିଛି, ଯାହାକୁ ସେମାନେ ବୁଝିପାରୁନାହାନ୍ତି, ଗ୍ରହଣ କରିପାରୁନାହାନ୍ତି। ତେଣୁ ସହଜ ସରଳ ବାଟ ଆପଣେଇ ନେଉଛନ୍ତି। ଯାହାକୁ ଯାହା ସୁହାଇଲା, ସିଏ ସେମିତି ବାଣ୍ଟୁଛି ଧର୍ମାନ୍ଧତା। ଏ ହିନ୍ଦୁ ଧର୍ମରେ କ'ଣ ଅଛି ନା କଟକଣା କିଛି ନାହିଁ। ଯାହାକୁ ଯାହା ସୁହାଉଛି, ଯିଏ ଯେମିତି ପାରୁଛି, ସିଏ ସେମିତି ଧର୍ମାନ୍ଧତା ହିନ୍ଦୁମାନଙ୍କ ଭିତରେ ବାଣ୍ଟି ଚାଲିଛି। ଧର୍ମରେ କେଉଁଠି ଆସିଲା ଏ ନିରପେକ୍ଷତା? ଧର୍ମ ତ ଧର୍ମ, ଧର୍ମରେ ପକ୍ଷପାତିତା କେଉଁଠି ଆସିଲା? ଯଦି ପକ୍ଷପାତିତା ଅଛି, ନିରପେକ୍ଷତା ଅଛି। ତେଣୁ ଧର୍ମରେ ଯେଉଁମାନେ ନିରପେକ୍ଷତା ସୃଷ୍ଟି କରିଛନ୍ତି, ସେଠି ବର୍ତ୍ତମାନ ସାମ୍ପ୍ରଦାୟିକତାବାଦ ସୃଷ୍ଟି ହେଉଛି, ଉଦାରତାବାଦ ବର୍ତ୍ତମାନ ହଜି ହଜି ଯାଉଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସବୁରି ଉପରେ ନୁହଁ କି ମାନବିକତା? ଆପଣ ଯେଉଁ ସମ୍ପ୍ରଦାୟ କୁହନ୍ତୁ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଜୈନ ହୁଅନ୍ତୁ, ଖ୍ରୀଷ୍ଟ ହୁଅନ୍ତୁ, ସବୁରି ଉପରେ ହେଉଛି ମାନବିକତା। ମାନବିକତାର ବାଦ ବର୍ତ୍ତମାନ ବୁଡ଼ି ବୁଡ଼ି ଯାଉଛି, ସାମ୍ପ୍ରଦାୟିକତାବାଦ ଉଗ୍ରବାଦ ରୂପ ନେଉଛି। ମୋ ମତରେ ମଣିଷଙ୍କ ପାଇଁ ଧର୍ମ, ଧର୍ମ ପାଇଁ ମଣିଷ କାହିଁକି ଏତେ ଭୀରୁତା? ବର୍ତ୍ତମାନ ଧର୍ମ ପାଇଁ ମଣିଷ ଭିତରେ ଭୀରୁତା ଦେଖାଦେଇଛି। ଆଜି ଲୋକ ଚରିତ୍ରରେ ଫୁଟି ଉଠୁଛି ପଶୁତା। ମଣିଷ ଚରିତ୍ର ଆଜି ପଶୁ ରୂପରେ ପ୍ରକାଶ ପାଉଛି। ମଣିଷ ଚେହେରା କିନ୍ତୁ ପଶୁର ପ୍ରକୃତି। ମଣିଷ ଭିତରେ ଆଉ ମାନବିକତା ଜ୍ଞାନ ନାହିଁ। ମଣିଷ ଭିତରେ ବର୍ତ୍ତମାନ ପଶୁତା ଭରି ଯାଇଛି। ମଣିଷ ଶରୀର ପଶୁ ପ୍ରକୃତିକୁ କେତେ ଆଉ ସହିବ ଏ ପ୍ରକୃତି ମାତା? ଏ ପ୍ରକୃତି ମାତା ମଣିଷ ରୂପୀ ଜାନୁଆରଙ୍କର ଯେଉଁ କୁକର୍ମକୁ ଆଉ କେତେ ଦିନ ସହିବ?
ବିଶ୍ୱକୁ ଯେଉଁ କୋଭିଡ଼ ଆସିଲା, ତା ପାଖରେ ଥିଲା କି ଧର୍ମର ବିଭେଦତା? ଯେଉଁ କୋଭିଡ଼ ଆସିଥିଲା, ସିଏ ହିନ୍ଦୁଙ୍କ ପାଇଁ ଆସିଥିଲା ଖାଲି, ନା ଖ୍ରୀଷ୍ଟିଆନଙ୍କ ପାଇଁ ଆସିଥିଲା, ନା ମୁସଲମାନଙ୍କ ପାଇଁ ଆସିଥିଲା? ସେ ସମ୍ପ୍ରଦାୟବାଦ ତା ପାଖରେ ଥିଲା କି ବିଭେଦତା ଥିଲା? ସେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ଲୋକଙ୍କୁ ସେ ଗ୍ରାସ କରିଥିଲା। ସେମିତି କ'ଣ ହେଉଛି ନା, ବିଶ୍ୱରେ ଯେଉଁ କୋଭିଡ଼ ଆସିଲା, ତା ପାଖରେ ଥିଲା କି ବିଭେଦତା? ବିଶ୍ୱପିତା ବା ବିଶ୍ୱର ଯିଏ ଈଶ୍ୱର, ଏକଶ୍ୱରବାଦ ଆମେ ଯାହାକୁ କହୁ ବ୍ରହ୍ମ, ତାଙ୍କ ପାଖରେ କିଛି ବିଭେଦତା ନଥାଏ। ସେ ସବୁବେଳେ ମଣିଷ ଜାତିକୁ ସତର୍କ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରନ୍ତି। ତେଣୁ ଭବିଷ୍ୟତକୁ ଯଦି ପରମାଣୁ ଯୁଦ୍ଧ ହୁଏ, ଯେମିତି ବର୍ତ୍ତମାନ ମିଡ଼ିଆରେ ଚର୍ଚ୍ଚା ହେଉଛି, ଆମର ବିଗତ ବର୍ଷରେ ଯେଉଁ ଦେଖିଲେ ଯୁଦ୍ଧର ଭୟାବହତା ଧୀରେ ଧୀରେ ବଢ଼ି ଚାଲୁଛି, ଲୋକଙ୍କ ଭିତରେ ଅହମିକତା ବଢ଼ି ବଢ଼ି ଚାଲୁଛି। ଯଦି ସେମିତି ପରମାଣୁ ଯୁଦ୍ଧ କେତେବେଳେ ହେବ, ସିଏ କି ଦେଖିବ ଧର୍ମର ବିଭେଦତା? ସିଏ କିଏ କେଉଁ ଧର୍ମ, କିଏ କେଉଁ ଜାତି, କିଏ କେଉଁ ସମ୍ପ୍ରଦାୟ, ସେ ପରମାଣୁ ଯୁଦ୍ଧ ହେଲେ ସିଏ ତାକୁ ଦେଖିବ? କେବେ ଦେଖିବ ନାହିଁ। ତେଣୁ କେଉଁ ଧର୍ମରେ ଅଛି ତାକୁ ରକ୍ଷା କରିବାର ବ୍ୟବସ୍ଥା? ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେତେ ସମ୍ପ୍ରଦାୟବାଦ ହୁଅନ୍ତୁ, କେଉଁ ଧର୍ମରେ ଅଛି ଯଦି ପରମାଣୁ ଯୁଦ୍ଧ ହୁଏ ତେବେ ରଖିବାର ବ୍ୟବସ୍ଥା କିଏ କରୁଛନ୍ତି? କେହି କରୁନାହାନ୍ତି। ସମସ୍ତେ କେବଳ ଭାଷଣବାଜିରେ ଚାଲିଛନ୍ତି। ଯମ ପାଖରେ ଅଛି କି ଧର୍ମୀୟ ଖାତା? ଆମର ଯେଉଁ ମୃତ୍ୟୁର ଦେବତା, ତାଙ୍କ ପାଖରେ କିଛି ଧର୍ମୀୟ ଖାତା ଅଛି କି? ଇଏ ମୁସଲମାନ ଆକୁ ମାରିବି ନାହିଁ, ସେ ଖ୍ରୀଷ୍ଟିଆନ ତାକୁ ମାରିବି ନାହିଁ, ସେ ହିନ୍ଦୁ ତାକୁ ମାରିବି ନାହିଁ। ଯମ ପାଇଁ କାହାରି ପାଖରେ ଧର୍ମର ଖାତା ନାହିଁ। ଗୋଟିଏ ଖାତା ଅଛି, ଜନ୍ମ ମାନେ ମୃତ୍ୟୁ ସତ୍ୟ, କର୍ମର ଫଳ ଭୋଗ କରିବ, ମରିବ। ତେଣୁ କର୍ମ ହିଁ ଭଗବାନଙ୍କୁ ଯେଉଁମାନେ ସମର୍ପିତ କର୍ମ, ଆମେ ସମସ୍ତେ କହୁ ଭଗବାନ, କିନ୍ତୁ କର୍ମ ସତରେ ଭଗବାନ ନୁହଁ। କ'ଣ ଭଗବାନ ନା ସତ୍ୟ କର୍ମଯୁକ୍ତ ହିଁ ମଣିଷକୁ ଭଗବାନଙ୍କର ସ୍ୱରୂପ ପାଖକୁ ନିଏ। ଆମେ ଯାହା କର୍ମ କରିବା ତାହା ହିଁ ଭଗବାନ ସନ୍ତୁଷ୍ଟ ନୁହଁ, ସେଥିରେ ଭଗବାନଙ୍କୁ ଆମେ ପ୍ରାପ୍ତି ହେଇପାରିବା ନାହିଁ। ଏଇ ଗୋଟିଏ କଥା ମଣିଷ ବୁଝୁ, ସତ୍ୟଯୁକ୍ତ ଅହଙ୍କାର ମୁକ୍ତ କର୍ମ କଲେ ମଣିଷ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରେ ବା ଶାନ୍ତି ମୁକ୍ତିର ମାର୍ଗ ପାଇପାରେ। କର୍ମକୁ ନ ସୁଧାରି କାହିଁକି ଆମେ ଦେଉ ଧର୍ମୀୟ ବାର୍ତ୍ତା? ଆମ ହିନ୍ଦୁ ମାନେ ବର୍ତ୍ତମାନ ଯେତିକି ଧର୍ମୀୟ ବାର୍ତ୍ତା ଦେଉଛନ୍ତି, ଯେତିକି ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଟିଭି ଚ୍ୟାନେଲ୍ ହେଉ, ହଜାର ହଜାର ଲକ୍ଷ ଲକ୍ଷ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଖାଲି ଧର୍ମୀୟ ବାର୍ତ୍ତା ଦେଇ ଚାଲିଛି। କିନ୍ତୁ ଯେଉଁମାନେ ଧର୍ମୀୟ ବାର୍ତ୍ତା ଦେଉଛନ୍ତି, ସେମାନେ ନିଜ ନିଜର କର୍ମକୁ ସୁଧାରିଛନ୍ତି କି? କର୍ମକୁ ସୁଧାରିବାର ବାର୍ତ୍ତା ନାହିଁ। ନିଜସ୍ୱ କର୍ମକୁ କେହି ଆଲୋଚନା ସମାଲୋଚନା କରୁନି, କିନ୍ତୁ ଧର୍ମୀୟ ବାର୍ତ୍ତା ଦେବା ପାଇଁ ସମସ୍ତେ ଆଗଉଛନ୍ତି। ଆମେ କାହିଁକି ଏଭଳି କାମ କରୁଛୁ? ଧର୍ମ ନାମରେ ଚାଲିଛି କାହିଁକି ଏମିତି ଭାଣ୍ଡ ତାମସା ଯାତ୍ରା? ବେଶୀ ବର୍ତ୍ତମାନ ଯେଉଁ ପ୍ରହସନ ଚାଲିଛି ଧର୍ମ ନାମରେ, ଧର୍ମ ନାମରେ ଆମେ କାହିଁକି ଏତେ ଭାଣ୍ଡ ତାମସା ଯାତ୍ରା କରୁଛୁ? ଈଶ୍ୱର ଏକ ଏବଂ ଅଦ୍ୱିତୀୟ, ନିଜସ୍ୱ କର୍ମର ସତ୍ତା। ଈଶ୍ୱର ଏକ ଏବଂ ଅଦ୍ୱିତୀୟ, ସେ ହେଉଛନ୍ତି ନିଜର ସତ୍ୟ କର୍ମର ସତ୍ତା। ଏତିକି ମଣିଷ ବର୍ତ୍ତମାନ ଭୁଲିଗଲାଣି। ଜୀବନ୍ତରେ ଅଟନ୍ତି ନିଜର ମାତା ପିତା। ଈଶ୍ୱର ଆଉ କିଏ ନା ଜୀବନ୍ତରେ ଆମର ଯିଏ ଜନ୍ମଦାତ୍ରୀ ମା, ଜନ୍ମଦାତା ପିତା, ସିଏ ହେଉଛନ୍ତି ଆମର ଜୀବନ୍ତ ଦେବତା। କେବଳ ଲେଖାରେ କିନ୍ତୁ ଆମେ ଏଇ କଥା କହୁ, କଥାରେ ଲେଖୁ ଲେଖାରେ, କିନ୍ତୁ କର୍ମରେ ଠିକ୍ ଓଲଟା। ଏହା ହିଁ ଆଜିର ବାସ୍ତବତା। ଯେଉଁମାନେ ଭଲ କଥା ଲେଖନ୍ତି, ଯେଉଁମାନେ ଭଲ କଥା କୁହନ୍ତି, କର୍ମରେ ଠିକ୍ ତାର ବିପରୀତ ଦେଖାଯାଏ। ଆଜି ତାହା ହିଁ ତାର ବାସ୍ତବତା। ନହେଲେ ଆମ ଦେଶରେ ଏତେ ଜରାଶ୍ରମ ବୃଦ୍ଧି ପାଆନ୍ତାନି। ଏବଂ ଜରାଶ୍ରମରେ ଯେଉଁମାନଙ୍କୁ ଦେଖିବ, ସେମାନଙ୍କର ପିଲାମାନେ ଅତି ଉଗ୍ର ଆଧୁନିକ ହେଇଥିବେ ଏବଂ ଦେଶରୁ ଯାଇ ବିଦେଶରେ ଥିବେ। ସେମାନଙ୍କ ପିତାମାତାମାନେ ଜରାଶ୍ରମରେ ଦୁଃଖ କଷ୍ଟ ଭୋଗୁଥିବେ। ଏହା ହିଁ ହେଉଛି ଆମର ଶିକ୍ଷା, ଏହା ହେଉଛି ଆଜିର ବାସ୍ତବତା। ମୋ କଥାରେ ଯଦି ଥାଏ ସାମାନ୍ୟ ସତ୍ୟତା, ଯଦି ଏଇ କଥାରେ ଯଦି ସାମାନ୍ୟ ସତ୍ୟତା ଥାଏ, ଆଗକୁ ବିପଦ ମାଡ଼ି ଆସୁଛି, ମହାକାଳ ଭୟାବହତା। ଭଲକରି ମନେ ରଖ ବନ୍ଧୁମାନେ, ଆଗକୁ ବିପଦ। ଯେମିତି କୋଭିଡ଼ ଆସି ସମନ ଦେଖେଇଥିଲା, ଆପଣମାନଙ୍କୁ ସତର୍କ କରିଥିଲା, ସତର୍କ ହେଲେ ନାହିଁ। ତେଣୁ ଆପରେ ବିଶ୍ୱର ପିତା ବା ଈଶ୍ୱର ସିଏ ଆମ ପାଇଁ ୱାରେଣ୍ଟ ଜାରି କରିବେ, ସେଥିରୁ ଆଉ ମୁକ୍ତି ନାହିଁ। ତେଣୁ ଭୟାବହତା ଆଗକୁ ମାଡ଼ି ଆସୁଛି। ରହିବ ନାହିଁ ଏ ସାମ୍ପ୍ରଦାୟିକତା, ଧର୍ମ ନାମରେ ଏ ସାମ୍ପ୍ରଦାୟିକତା ରହିବ ନାହିଁ। ନିଜ ନିଜ ଭିତରେ ନ ରଖି ଭେଦଭାବ ଶତ୍ରୁତା। ତେଣୁ ଧର୍ମ ନାମରେ ଯେତେବେଳେ ଏ ସାମ୍ପ୍ରଦାୟିକତାବାଦ ବିଲୋପ ଆଡ଼କୁ ଯାଉଛି, ସେତେବେଳେ ଆଉ ନିଜ ଭିତରେ ଶତ୍ରୁତା ନ ରଖି ପ୍ରତ୍ୟେକ ମଣିଷ ଚେଷ୍ଟା କର ପାଇବାକୁ ମନୁଷ୍ୟତା। ଆମେ ମଣିଷ, କିନ୍ତୁ ମନୁଷ୍ୟତା ପ୍ରାପ୍ତି ପାଇଁ ଆମର ପ୍ରଚେଷ୍ଟା ନାହିଁ। ତେଣୁ ହେ ମଣିଷ ସମାଜ, ଏ ବିଶ୍ୱର କୋଣାନୁକୋଣରେ ଯେତେ ଅଛ, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସାଙ୍ଗେ ସାଙ୍ଗେ ମୁଁ ଅନୁରୋଧ କରୁଛି, ମନୁଷ୍ୟତା ପ୍ରାପ୍ତି ପାଇଁ ସମସ୍ତେ ପ୍ରଚେଷ୍ଟା ଜାରି କରିବା ଉଚିତ। କିନ୍ତୁ ମଣିଷ ସେତିକି ଜ୍ଞାନ ଯଦି ନ ରଖି ଧର୍ମ ଧର୍ମ ହେବ, କେବଳ ଧ୍ୱଂସ ଆଡ଼କୁ ଆଗେଇଯିବ। ଧ୍ୱଂସ ହେଇଯାଉ ଆମ ଭିତରେ ଥିବା ଆସୁରିକତା। ଆମେ ଅସୁରଙ୍କୁ ଧ୍ୱଂସ କରିବା ପରିବର୍ତ୍ତେ ପ୍ରତ୍ୟେକ ମଣିଷ ନିଜ ଭିତରେ ଥିବା ଆସୁରିକତାକୁ ଧ୍ୱଂସ କରିବା ପାଇଁ ପ୍ରୟାସ ଜାରି ରଖିବା। ଆମ ନିଜ ଭିତରେ ଯେଉଁ ଆସୁରିକତା ଅଛି, ଯେଉଁ ଘୃଣାର ଭାବ ଅଛି, ଯେଉଁ ହିଂସାର ଭାବ ଅଛି, ଯେଉଁ ପରଶ୍ରୀକାତରତାର ଭାବ ଅଛି, ଆମେ ତାକୁ ଦୂରେଇ ଦେବା। ଦିବ୍ୟ ଶାଶ୍ୱତ ପ୍ରେମରେ ସମସ୍ତେ ହୋଇଯିବା ଦେବତା। ଦିବ୍ୟ ଶାଶ୍ୱତ ପ୍ରେମରେ ଆମେ ସମସ୍ତେ ହେଇଯିବା ଦେବତା। ହିନ୍ଦୁ ଧର୍ମ କୁହେ, ଆମର ଯେତିକି ମଣିଷ ସମସ୍ତେ ଦେବତାଙ୍କର ଅଂଶ, ସମସ୍ତେ ଈଶ୍ୱରଙ୍କର ଅଂଶ। ତେଣୁ ଆମେ ସମସ୍ତେ ଯଦି ସଦ୍ଗୁଣ ଆଚରଣ କରିବା, ଆମେ ଯଦି ସତ୍ୟ, ଶାନ୍ତି, ଭକ୍ତି, ମୁକ୍ତିର ମାର୍ଗରେ ଯିବା, ଆମେ ସମସ୍ତେ ଜଣେ ଜଣେ ହେଇଯିବା ବିଶ୍ୱର ଦେବତା। ଜୟ ଜୟ ମୁକ୍ତି ମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।